ଲାଗିଲା ଯେ ମୁଁ ଏଇ ଯେଉଁ ଗୁଣ୍ଡୁଚି ମୂଷା ଭଳିଆ ଏଇଭଳିଆ ଛୋଟିଆ କାମରେ ଗୋଟେ ନିୟୋଜିତ ହେଇପାରିଲି। କିନ୍ତୁ ବଡ଼ ଦୁଃଖର କଥା, ସେଠି ରୋମ ଟାଙ୍କୁରା ଭଳିଆ ଦୃଶ୍ୟ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ଆଖି ନାହିଁ, କାହାର ପେଟ କଟିଯାଇଛି, କୁଢ଼ କୁଢ଼ ଶବ ତା ଭିତରେ ନିଜକୁ। ହଁ, ମୁଁ ଅକ୍ଷୟ କୁମାର ଜେନା, ମୋ ଘର ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ। ଆଉ ମୁଁ ହେଉଛି ଆପଣଙ୍କର ଯେଉଁ ମଇତାପୁର ହସ୍ପିଟାଲ ଯେଉଁ ଅଛି, ସେଠି 17 ବର୍ଷ ଧରି କାମ କରୁଛି ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ, ଜଣେ ଫାର୍ମାସିଷ୍ଟ ଏବଂ ସିମୁଳିଆ ଯେଉଁ ପ୍ରେସ୍ କ୍ଲବ୍ ଅଛି, ୟୁନାଇଟେଡ଼୍ ପ୍ରେସ୍ କ୍ଲବ୍, ସେଥିରେ ସାମ୍ବାଦିକ ହିସାବରେ କାର୍ଯ୍ୟ କରେ। ଦେଖିଲି ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ମୁଁ କେବେ ମୋ ଲାଇଫ୍ରେ ଶୁଣିନଥିଲି। ତାପରେ ଯେତେବେଳେ ଲାଇଭ୍ ହେଲା ସେ ଜାଗାରୁ ଏତେ ବଡ଼ ଦୁର୍ଘଟଣା, ଲୋକ ଚିତ୍କାର କରୁଛନ୍ତି, 3ଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ଲୋକ ଉଦ୍ଧାର ହେଇପାରୁନାହାନ୍ତି, NDRF ODRAF ଏମାନେ ପହଞ୍ଚି ପାରୁନାହାନ୍ତି। ତେଣୁ ମନସ୍ଥ କଲି ଯେ ତୁରନ୍ତ କେଉଁଠି ହେଲେ ଯାଇକି ମୁଁ ଲୋକଙ୍କୁ ସାହାଯ୍ୟ କରିବି। ମୋତେ ଲାଗିଲା କି ମୁଁ ତୁରନ୍ତ ଯାଇ କେଉଁ ଗୋଟେ ଜାଗାରେ ପହଞ୍ଚିବି, ଲୋକଙ୍କୁ ସାହାଯ୍ୟ କରିବି। ଯାହା ହଉ, ମୁଁ ମୋ ତିନି ଚକିଆ ଗାଡ଼ିଟି ନେଇକି ସୋର ବାହାରିଗଲି। ବାହାରିଗଲା ପରେ ବାଟରେ ମୋତେ ମୋର ଯେଉଁ ୟୁନାଇଟେଡ଼୍ ପ୍ରେସ୍ କ୍ଲବ୍ର ସଦସ୍ୟ ଦୁଲୁ ଭାଇ, ପପୁ ଭାଇ, ମୋ ସାନ ଭାଇ କାହ୍ନା, ସେମାନେ ଫୋନ୍ କରି କହିଲେ, ମୁଁ ତାଙ୍କୁ ଫୋନ୍ କରି କହିଥିଲି ଯେ ମୁଁ ଯାଉଛି ସେ ଜାଗାକୁ, ସେ ମୋତେ ବାଟରୁ ନେଇକି ଗଲେ। 35-40 ଜଣ ସିଭିଅର୍ ରୋଗୀ ଯେଉଁମାନେ ଥିଲେ ତାଙ୍କୁ ଚିକିତ୍ସା ଦେବା ସହ ଆଉ 15 ଜଣଙ୍କୁ, 15-20 ଜଣଙ୍କୁ ପ୍ରାଥମିକ ଚିକିତ୍ସା ଦେଇଥିଲୁ। ମୋତେ ଖୁସି ଲାଗିଲା ଯେ ମୁଁ ଏଇ ଯେଉଁ ଗୁଣ୍ଡୁଚି ମୂଷା ଭଳିଆ ଏଇଭଳିଆ ଛୋଟିଆ କାମରେ ଗୋଟେ ନିୟୋଜିତ ହେଇପାରିଲି। କିନ୍ତୁ ବଡ଼ ଦୁଃଖର କଥା, ସେଠି ରୋମ ଟାଙ୍କୁରା ଭଳିଆ ଦୃଶ୍ୟ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ଆଖି ନାହିଁ, କାହାର ପେଟ କଟିଯାଇଛି, କୁଢ଼ କୁଢ଼ ଶବ ତା ଭିତରେ ନିଜକୁ ସେଇ ପରିବେଶ ଭିତରେ ଖାପ ଖୁଆଇ କାମ କରିବା ବହୁତ କଷ୍ଟଦାୟକ ଥିଲା। ଯାହା ହଉ, ମୁଁ ମୋ କର୍ତ୍ତବ୍ୟ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଯେଉଁ କଥା ରହିଲା କି ଶାରୀରିକ ଦିବ୍ୟାଙ୍ଗନ, ମୋତେ ତ କଷ୍ଟ ହୁଏ ଚାଲିବା ପାଇଁ। ଭଗବାନ ଯେତିକି ମୋତେ ଦେଇଛନ୍ତି କରିବା ପାଇଁ ଲୋକଙ୍କ ସେବା, ତ ମୁଁ କରୁଛି ମୋ ପାରୁ ପର୍ଯ୍ୟନ୍ତ। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ୟୁନାଇଟେଡ଼୍ ପ୍ରେସ୍ କ୍ଲବ୍ର ସାଥୀ ଭାଇମାନଙ୍କୁ, ଯେଉଁମାନେ ମୋତେ ସେଦିନ ସାହାଯ୍ୟ କରିଥିଲେ।